ନରସିଂହପୁର ପଞ୍ଚମୁଖୀ ଛକଠାରୁ ବାହାରିଛି ଭାରତୀୟ ସ୍ଥଳ ସେନା ନିମନ୍ତେ ଆଶ୍ରୟ ପ୍ରାର୍ଥୀଙ୍କର ଏକ ବିଶାଳ ରାଲି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ଦୀର୍ଘ 8 ମାସରୁ ଉର୍ଦ୍ଧ୍ୱ ସମୟ ହେବ ବର୍ତ୍ତମାନ ସୁଦ୍ଧା କିଛି ପ୍ରାର୍ଥୀଙ୍କ ହୋଇଯାଇଥିବା ଆର୍ମି ରାଲି ପରୀକ୍ଷାରେ ତାର ଶାରୀରିକ ପରୀକ୍ଷା ସାରିଥିବା ବେଳେ କିନ୍ତୁ ଲିଖିତ ପରୀକ୍ଷା ହେଉନାହିଁ। ଏହାର କାରଣ କ'ଣ ଏବଂ ବିଳମ୍ବ ହେବାର କାରଣ କ'ଣ? ତତ୍ସହିତ ପିଲାମାନଙ୍କ କହିବା ମୁତାବକ ପ୍ରତି 6 ମାସରେ ଥରେ ଆର୍ମି ରାଲି ବାହାରେ, କିନ୍ତୁ ଏବେ ବିଳମ୍ବ କ'ଣ ପାଇଁ ଓ ଏହା ସହିତ ପୋଷ୍ଟ ଅଧିକ କ'ଣ ପାଇଁ ବାହାର କରାଯାଉନାହିଁ? ଏହା ସହିତ ଚାକିରିର ବୟସ ସୀମା ଟିକେ ଅଧିକ କରାଯାଉ, କାରଣ ଦୀର୍ଘ 2 ବର୍ଷ ହେବ କରୋନା ପାଇଁ କୌଣସି ସାମରିକ କ୍ଷେତ୍ରରେ ବିଶେଷ କରି ଆର୍ମି ଭର୍ତ୍ତି ବାହାରି ନାହିଁ। ଏହି ପରିପ୍ରେକ୍ଷୀରେ ଯେଉଁ ପିଲାମାନେ ଶେଷ ଆଶା କରିଥିଲେ, ସେମାନଙ୍କ ବୟସ ସୀମା ସରି ସରି ଆସୁଛି। ତେଣୁ ଏମାନେ ଏବେ କରିବେ କ'ଣ? ଓ ସବୁ ସମସ୍ୟାକୁ ଆଖି ଆଗରେ ରଖି ଶହ ଶହ ଆଶାୟୀ ପ୍ରାର୍ଥୀ ରାଜରାସ୍ତାକୁ ଓହ୍ଲାଇଛନ୍ତି।
ଆମ ଆଜି ରାଜରାସ୍ତାକୁ ଓହ୍ଲାଇବାର ମୁଖ୍ୟ କାରଣ ହେଉଛି, ସରକାର ଯେଉଁ ଏଇ ଯେଉଁ ଆଳ ଦେଖାଇ, କରୋନାର ଆଳ ଦେଖାଇ ସବୁ ପ୍ରକାର ବାହାନା କରୁଛନ୍ତି। ସିଲେକ୍ସନ୍ ହୋଇପାରୁଛି, ଇଲେକ୍ସନ୍ ହୋଇପାରୁଛି, କିନ୍ତୁ ବେକାରୀ ଯୁବକଙ୍କ ସମସ୍ୟା ବଢ଼ିଯାଉଛି। ପ୍ରଥମ ମୁଦ୍ଦା ହେଉଛି ଆମର ଆର୍ମିର ରିଟିନ୍ ଏକ୍ଜାମିନେସନ୍ କରାଯାଉ। ସେକେଣ୍ଡ ମୁଦ୍ଦା ହେଉଛି କି ନୂଆ ରିକ୍ୱାରମେଣ୍ଟ ବାହାର କରାଯାଉ। ତୃତୀୟ ମୁଦ୍ଦା ହେଉଛି କି ଆମର 2 ବର୍ଷର କରୋନା ଆଳରେ ଯେଉଁ ରିଲାକ୍ସେସନ୍ ଦରକାର, ଆମର 2 ବର୍ଷ ରିଲାକ୍ସେସନ୍ ଦରକାର। ପ୍ଲସ୍ ଫୋର୍ଥ ମୁଦ୍ଦା ହେଉଛି କି ଆମର ଏୟାରଫୋର୍ସର ଯେଉଁ ରିଟିନ୍ ହେଇସାରିଛି କିନ୍ତୁ ମେରିଟ୍ ଲିଷ୍ଟ ବାହାରି ପାରିନି, ତାକୁ ମେରିଟ୍ ଲିଷ୍ଟ ବାହାର କରାଯାଇ ନିଯୁକ୍ତି ଦିଆଯାଉ। ସରକାର ଯଦି ନ ଶୁଣନ୍ତି, ଆମେ ସରକାରକୁ ଚେତାଇ ଦେବାକୁ ଚାହୁଁଛୁ କି ଆଜି ନରସିଂହପୁର ନୁହେଁ, ସମସ୍ତ ବେକାରୀ ଯୁବକ ଆଜି ଏକାଠି ହୋଇଛନ୍ତି। ନରସିଂହପୁର ନୁହେଁ, ସମସ୍ତ ଭାରତବର୍ଷରେ ଆମେ ରାଜରାସ୍ତା ଓହ୍ଲାଇବୁ।
ବିଗତ କିଛି ଦିନ ତଳେ ଯେତେବେଳେ ଆମର ବନ୍ଧୁମାନେ ଯାଇ ଦିଲ୍ଲୀର ଦରବାରରେ ବସିଲେ, ସୈନିକ ଯେଉଁ ଅଛନ୍ତି ମିନିଷ୍ଟର, ସେ କହିଲେ ଯେ ଆପଣଙ୍କୁ 15 ଦିନ ଭିତରେ ରିକ୍ୱାରମେଣ୍ଟର ଯେଉଁ ବେକାରୀ ସମସ୍ୟାକୁ ନେଇ ସେ ଯାଇଥିଲେ ଯେ ଡିଫେନ୍ସର, ସେ କହିଲେ ଯେ 15 ଦିନ ଭିତରେ ତୁମମାନଙ୍କୁ ଜଣାଇ ଦିଆଯିବ ଯେ ନୋଟିଫିକେସନ୍ ଅନଲାଇନ୍ରେ ଦେଖାଇ ଦିଆଯିବ ଯେ କ'ଣ ପାଇଁ ତୁମେ ଆସିଛ, 15 ଦିନ ଭିତରେ ଜଣାପଡ଼ିଯିବ। କିନ୍ତୁ ବିଗତ 15 ଦିନ ଯାଇକି ମାସେ ପଳେଇଲା, ସରକାର ନାହିରେ ବୋଧେ ତେଲ ଦେଇ ଶୋଇଛନ୍ତି। ସରକାରଙ୍କୁ ଆମେ ଚେତେଇ ଦେବା ପାଇଁ ଆଜି ରୋଡ଼କୁ ଓହ୍ଲେଇଛୁ। ଖାଲି ନରସିଂହପୁରର ଯୁବକମାନେ ଆଜି ନୁହଁ, ଆଜି ସାରା ଭାରତର ଯୁବକମାନେ ଆଜି ରୋଡ଼କୁ ଓହ୍ଲେଇଛନ୍ତି। ଉଦ୍ଦେଶ୍ୟ ହେଉଛି ସରକାରଙ୍କୁ ହଇରାଣ କରିବା ନୁହଁ, ଉଦ୍ଦେଶ୍ୟ ହେଉଛି ଆମେ ସମସ୍ତେ ସଂଗଠିତ ହୋଇକି ଅଛୁ, ସରକାର ତୁମେ ମାନିନିଅ ଆମର ଦାବିକୁ।
କଥା ହେଉଛି, ଆଜି ନରସିଂହପୁରର ଯୁବକମାନେ, ଶିକ୍ଷିତ ଯୁବକମାନେ ଯେଉଁଭଳି ଭାବରେ ରାସ୍ତାକୁ ଓହ୍ଲାଇଛନ୍ତି, ଆମେ ନରସିଂହପୁର ତରଫରୁ ଆକୁ ସ୍ୱାଗତ କରୁଛୁ। ନରସିଂହପୁରରେ ଯୁବକମାନେ ଯାହା ଗୋଟେ ବୈପ୍ଳବିକ ମନୋଭାବ ତାଙ୍କର ଅଛି। ଏଇ ଯେଉଁ ଲଢ଼େଇ ଆଜି କରିବାକୁ ଏମାନେ ଯାଉଛନ୍ତି, ଜୀବନ ଜୀବିକାର ଲଢ଼େଇ, ବଞ୍ଚିବାର ଲଢ଼େଇ କରାଯାଉଛି। ତେଣୁ ସରକାରଙ୍କ ପାଖରେ ଦାବି କରିବା ପୂର୍ବରୁ ସରକାର ଏସବୁ କାମ କରିନେବା ଉଚିତ ଥିଲା। କିନ୍ତୁ ଆମେ ଯାହା ଅନୁଭବ କରିଛୁ, ତମାମ ଦେଶବାସୀ ଯାହା ଅନୁଭବ କରିସାରିଲେଣି, ସରକାର ଚାହୁଁଛନ୍ତି ଏଠି ବେକାରୀ ସମସ୍ୟାକୁ ଜଟିଳ ଭାବରେ କରି ପିଲାମାନଙ୍କୁ ବେକାରୀ କରି ତାଙ୍କ ପଛରେ ମଦ ମାଂସ ଖୁଆଇ ବୁଲେଇବାର ଯେଉଁ ପ୍ରଚେଷ୍ଟା ରଖିଛନ୍ତି, ସେ ପ୍ରଚେଷ୍ଟାକୁ ପ୍ରତିହତ କରାଯିବ ଆଗାମୀ ଦିନରେ। କେବଳ ଯୁବକମାନେ ନୁହଁ, ଗାଁ ଗଣ୍ଡାରୁ ମୁଖିଆ ମୁରଇମାନେ, ସମସ୍ତ ଗୁରୁଜନମାନେ, ପିଲାଙ୍କର ଅଭିଭାବକମାନେ, ତମାମ ଭାରତବର୍ଷର ସମସ୍ତଙ୍କୁ ଯୋଡ଼ିବାର ଗୋଟେ ପ୍ରୟାସ କରାଯିବ। ନରସିଂହପୁରର ଏଇ ଯେଉଁ ଓଡ଼ିଶାର ପୁର ଓଡ଼ିଶାର ଯେଉଁ ଉପାନ୍ତ ଅଞ୍ଚଳ ନରସିଂହପୁରରୁ ଏ ସ୍ୱର ନିଶ୍ଚିତ ଭାବରେ ଦିଲ୍ଲୀରେ ପହଞ୍ଚିବ।
ନରସିଂହପୁର ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।